ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପଣସର ଭୁଜିଆ ବନେଇବା ଶିଖେଇବି। ଏହାର ଟେଷ୍ଟ ସେମ୍ ମଟନ୍ କିମା ଭଳିଆ ଲାଗିଥାଏ ଆଉ ୟାକୁ ଆପଣ ଭାତ ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଆଉ ୟାକୁ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ଚେକ୍ କରିପାରିବେ। ପଣସ ଭୁଜିଆ ବନେଇବା ପାଇଁ ମୁଁ ଏଠି 250 ଗ୍ରାମ କଞ୍ଚା ପଣସ ନେଇଛି, ଯାହାକୁ ପ୍ରେସର କୁକରରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ଟି ହ୍ୱିସିଲ୍ରେ ୟାକୁ ସିଝେଇ ନେଇଛି। ଏଥିରେ ଅଳ୍ପ ଟିକେ ଲୁଣ ପକାଇକି ମୁଁ ୟାକୁ ସିଝେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ ନେବେ, ପୁରା ଛୋଟ କରି କାଟିବେ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ କରି କାଟିବେ। ଅଧ କପ୍ ଧନିଆ ପତ୍ର ନେବେ, ଛୋଟ କରି କାଟିବେ। 2ଟା କଞ୍ଚା ଲଙ୍କା ୟାକୁ ମୁଁ ମଝିରୁ କାଟି ନେଇଛି। 1 ଇଞ୍ଚ ଡାଲଚିନି ଆଉ ଗୋଟେ ଅଳେଇଚ ମୁଁ ନେଇଛି। ଅଳେଇଚକୁ ଟିକେ କ୍ରସ୍ କରି ନେବେ, ଯାହାଦ୍ୱାରା ଏହାର ଫ୍ଲେଭର ତେଲରେ ଆସିବ। ଅଦା ରସୁଣ ପେଷ୍ଟ 1 ଛୋଟ ଚାମଚ, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧନିଆ ଗୁଣ୍ଡ 1 ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ମିଟ୍ ମସଲା 1/3 ଛୋଟ ଚାମଚ, ଗରମ ମସଲା 1/3 ଛୋଟ ଚାମଚ, ଗୋଲମରିଚ ଗୁଣ୍ଡ 1/4 ଛୋଟ ଚାମଚ ଆଉ ରିଫାଇଣ୍ଡ ତେଲ 1 ବଡ଼ ଚାମଚ। ମୁଁ ଏଠି ପଣସକୁ ସିଝେଇ ନେଇଛି ଆଉ ଆପଣ ଦେଖିପାରୁଥିବେ ଏ ପଣସର ମଝି ପାର୍ଟଟାକୁ ମୁଁ ଏମିତି ରଖିଛି। ପ୍ରେସର କୁକରରେ ସିଝେଇବା ଦ୍ୱାରା ଏହାର ମଝି ପାର୍ଟଟା ପୁରା ସଫ୍ଟ ହେଇଯାଇଛି, ସିଝି ଯାଇଛି। ଯଦି ଏଟା ହାର୍ଡ଼ ଥିବ ଆପଣ ଏହାକୁ କାଟିକି ବାହାର କରିପାରିବେ, କିନ୍ତୁ ଏଠି ଆପଣ ଦେଖିପାରୁଥିବେ ପୁରା ସଫ୍ଟ ହେଇଯାଇଛି। ତ ଏବେ ଏହାକୁ ଭଲସେ ହାତରେ ଚକଟି ନେବେ। ତ ୟାକୁ ଆପଣ ପଟାଟୋ ମ୍ୟାସର ନହେଲେ ହାତରେ ଏମିତି ଚକଟି ପାରିବେ। ତ ଏଠି ମୁଁ ୟାକୁ ଚକଟି ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 1 ବଡ଼ ଚାମଚ ତେଲ ପକାଇବେ। ମୁଁ ଏଠି ରିଫାଇଣ୍ଡ ତେଲ ନେଇଛି, ଆପଣ ଏଠି ସୋରିଷ ତେଲ ବି ନେଇପାରିବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଡାଲଚିନି ଆଉ ଅଳେଇଚ ପକାଇବେ ଆଉ ଏହାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ପକାଇବେ ଆଉ କଞ୍ଚା ଲଙ୍କା ବି ଏଇଠି ଆଡ଼୍ କରିଦେବେ। ଏବେ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ, ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତ ଏଠି ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି, ୟାକୁ ବେଶୀ ଡାର୍କ କରିବେ ନାହିଁ। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଏହାର କଞ୍ଚା ଟେଷ୍ଟଟା ପଡ଼ିଯିବ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ତ ଏଠି ଅଦା ରସୁଣ ପେଷ୍ଟ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ମ୍ୟାସ୍ କରିକି ରଖିଥିବା ପଣସକୁ ଆଡ଼୍ କରିବେ। ପଣସ ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପଣସକୁ ମ୍ୟାକ୍ସିମମ୍ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ, ଯାହାଦ୍ୱାରା ପଣସରେ ଥିବା ପାଣି ଅଂଶଟା ଶୁଖିଯିବ। ତ ୟାକୁ ଏମିତି ମିକ୍ସ କରିକି ଏଥିରୁ ବାହାରିଥିବା ପୁରା ପାଣିକୁ ଶୁଖେଇ ନେବେ। ତ ଏଠି ଆପଣ ଦେଖିପାରୁଥିବେ ପାଣି ପୁରା ଶୁଖିଯାଇଛି। ଏବେ ଏଥିରେ ମସଲା ଆଡ଼୍ କରିବେ। ତ ଜୀରା ଗୁଣ୍ଡ ପକାଇବେ ହାଫ୍ ଛୋଟ ଚାମଚ, ଧନିଆ ଗୁଣ୍ଡ 1 ଛୋଟ ଚାମଚ, ତାପରେ ପକାଇବେ ହଳଦୀ ଗୁଣ୍ଡ ହାଫ୍ ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ବା ଅଧ ଛୋଟ ଚାମଚ। ତାପରେ ଏଥିରେ ଲୁଣ ପକାଇବେ ସ୍ୱାଦ ଅନୁସାରେ। ଧ୍ୟାନ ରଖିବେ ପଣସକୁ ସିଝେଇବା ସମୟରେ ବି ଲୁଣ ଆଡ଼୍ କରିଛି, ସେଥିପାଇଁ ହିସାବରେ ଲୁଣ ଦେବେ। ତାପରେ ମସଲାକୁ ମିକ୍ସ କରିଦେବେ। ମସଲା ମିକ୍ସ କଲା ପରେ ୟାକୁ ଆଉ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଏମିତି ଫ୍ରାଏ କରିନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବେ। ଟମାଟୋ ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି ଟମାଟୋକୁ ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ କଭର୍ କରିକି ୟାକୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ିଯାଇପାରେ। ଏହି ରେସିପିରେ ଟୋଟାଲି ପାଣି ଆଡ଼୍ କରାଯାଏ ନାହିଁ, ସେଇଥିପାଇଁ ୟାକୁ ମଝିରେ ମଝିରେ ୟାକୁ ଚେକ୍ କରୁଥିବେ। 4 ମିନିଟ୍ ପରେ ମୁଁ ୟାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଟମାଟୋ ବି ପୁରା ସଫ୍ଟ ହେଇଯାଇଛି। ଏବେ ଏଥିରେ ମିଟ୍ ମସଲା ଆଡ଼୍ କରିବେ, ତାପରେ ଗରମ ମସଲା, ତାପରେ ଏଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବେ। ଏବେ ମସଲାକୁ ଭଲସେ ମିକ୍ସ କରିଦେବେ। ମସଲା ଆଡ଼୍ କଲା ପରେ ୟାକୁ ଆଉ 1 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଲାଷ୍ଟରେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବେ ଆଉ ଧନିଆ ପତ୍ରକୁ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ଟେଷ୍ଟି ପଣସର ଭୁଜିଆ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ।
ୟାକୁ ଆପଣ ରୁଟି, ଭାତ, ପରଟା ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ୟାର ଟେଷ୍ଟ ସେମ୍ ମଟନ୍ କିମା ଭଳିଆ ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ପଣସର ଭୁଜିଆ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।